ପରା କହୁଛି, ସେ ଯିଏ ହଉ, ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିତ୍ୟାନ୍ତ ଆବଶ୍ୟକ। ଏ କ୍ଷେତ୍ରରେ ଯେଉଁଭଳିଆ ହେଇଛି, ହେବା ଉଚିତ।
ଯୋଉ 2 ଦିନ ତଳେ ଜଣେ ଯୁବକ ରାତି ଅଧରେ ମଦ ପିଇ ଦେଇକି ବହୁତ ଗାଳି ଗୁଲଜ କଲେ ପୋଲିସମାନଙ୍କ ସାମ୍ନାରେ। ଗୋଟେ କଥା ମାନିବାକୁ ପଡ଼ିବ, ପୋଲିସ ମାନେ ପୁରା ଚୁପ୍ ହେଇକି ରହିଲେ, ଦେଖିଲେ ସେ ପିଲା ହେଲେ ଜେଲରେ। କିନ୍ତୁ ଏମିତି ଅନେକ ଅଛନ୍ତି ଯିଏକି ମନ୍ତ୍ରୀଙ୍କ
ନା, ଆଉ ପ୍ରଥମେ ଧନ୍ୟବାଦ ଦେଇ ପୋଲିସ ଭାଇମାନଙ୍କୁ, ଭଉଣୀମାନଙ୍କୁ, ସଂଯମତାର ସହିତ ଧୈର୍ଯ୍ୟ ଧରି ରହିଲେ। ଦ୍ୱିତୀୟ ଧନ୍ୟବାଦ ଦେବି ସରକାରଙ୍କୁ, ତାକୁ ଆରେଷ୍ଟ କରି ଜେଲ୍ ପଠାଇଛନ୍ତି ଅନୁସନ୍ଧାନ କଲା ପରେ। କିନ୍ତୁ ଏଇଭଳିଆ ବହୁ ଜାଗାରେ ଏମ୍ଏଲ୍ଏଙ୍କ ନାଁରେ, ମନ୍ତ୍ରୀଙ୍କ ନାଁରେ, ତାଙ୍କ ବନ୍ଧୁବାନ୍ଧବ କହି, ପୁଅ ପୁତୁରା କହି ଯେଉଁଠି ସବୁ ଅରାଜକତା ସୃଷ୍ଟି ହେଉଛି, ସରକାର ତୁରନ୍ତ ଏଇଭଳିଆ ଷ୍ଟ୍ରଙ୍ଗ ପଦକ୍ଷେପ ନେଇ ସେମାନଙ୍କୁ ଜେଲ୍ ପଠାଇଲେ ଏ ଘଟଣା ଆଉ କେବେ ହେବନି। ଏବଂ ସଂସାରରେ ଯେଉଁ ଅପ୍ରୀତିକର ଘଟଣା ହେଉଛି, ବଡ଼ ବଡ଼ ଲୋକଙ୍କ ପୁଅ ପୁତୁରା, ଅମକ IAS officer, ଅମକ IPS officer, ଅମକ ନେତା, ଅମକ ଚିଫ୍ ଇଞ୍ଜିନିୟର, ଅମକ MLA, ସେଗୁଡ଼ା ସବୁ ଦବିଯିବ ଆଉ ଖୁବ୍ ଭଲ ହେବ।
ଆଜ୍ଞା ସାର୍, ଆଗକୁ କେତେ ଯୋଉ ଯୁବଗୋଷ୍ଠୀ ଯେଉଁମାନେ କହୁଛନ୍ତି ପୁଅ ପୁତୁରା ଏମିତି ସବୁ କହି ଖସି ଯାଉଛନ୍ତି।
ସେଇଆ ପରା କହୁଛି, ସେ ଯିଏ ହଉ, ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିତ୍ୟାନ୍ତ ଆବଶ୍ୟକ। ଏ କ୍ଷେତ୍ରରେ ଯେଉଁଭଳିଆ ହେଇଛି, ହେବା ଉଚିତ।